ସମ୍ଭାଳି ପାରିଲାନି କାମ ପ୍ରେସର, ଆତ୍ମହତ୍ୟା କରିଦେଲା ରୋବର୍ଟ। କାର୍ଯ୍ୟଚାପ ଯୋଗୁଁ ଆତ୍ମହତ୍ୟା କଲା ରୋବର୍ଟ। ମରିବା ପୂର୍ବରୁ ଯାହା କରିଲା ତାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ବିଶ୍ୱାସ ନ ହେବା ଭଳି ଗୋଟିଏ ଘଟଣା। ପୂର୍ବରୁ ଆପଣମାନେ ମଣିଷ ଆତ୍ମହତ୍ୟା କରୁଥିବା କଥା ଶୁଣିଥିବେ କିମ୍ବା ଦେଖିବି ଥିବେ, କିନ୍ତୁ ଏବେ ଏକ ରୋବର୍ଟ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ଆଜ୍ଞା ହଁ, କାମ ଚାପ ସହ୍ୟ ନ କରିପାରି ଏକ ରୋବର୍ଟ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ସେ ଅଫିସର ପାହାଚରୁ ତଳକୁ ଡେଇଁ ନିଜର ଜୀବନକୁ ହାରିଛି। ଶୁଣିବାକୁ ଏ କଥାଟି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଦକ୍ଷିଣ କୋରିଆରେ ଏପରି ଏକ ଘଟଣା ଘଟିଛି। କାମଚାପକୁ ସହ୍ୟ କରିନପାରି ଏକ ରୋବର୍ଟ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ସେ ଅଫିସର ପାହାଚରୁ ତଳକୁ ଡେଇଁ ନିଜର ଜୀବନ ହାରିଛି। ତେବେ ରୋବୋଟଟି କେଉଁ ପରିସ୍ଥିତିରେ ଏପରି ପଦକ୍ଷେପ ନେଇଛି, ତାର ବୈଜ୍ଞାନିକମାନେ ତଦନ୍ତ ଆରମ୍ଭ କରିଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦକ୍ଷିଣ କୋରିଆର ଗୁମିସିଟି ପରିଷଦରେ ରୋବୋଟଟି ପ୍ରଶାସନିକ ଅଧିକାରୀ ଭାବରେ କାମ କରୁଥିଲା। ରୋବୋଟ ସୁପରଭାଇଜର ଭାବରେ କାମ କରୁଥିବା ଏହି ରୋବୋଟଟି ଗତ ଗୁରୁବାର ଦିନ ଅପରାହ୍ନ 4ଟାରେ ନିଜର ଜୀବନ ହାରିଛି। କାଉନସିଲ ବିଲ୍ଡିଂର ପ୍ରଥମ ଏବଂ ଦ୍ୱିତୀୟ ମହଲା ମଧ୍ୟରେ ଥିବା ସିଡ଼ି ତଳୁ ତାର ଖଣ୍ଡ ବିଖଣ୍ଡିତ ଯନ୍ତ୍ରାଂଶ ମିଳିଛି। ଜୀବନ ହାରିବା ପୂର୍ବରୁ ରୋବୋଟଟି ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟବହାର କରୁଥିଲା। ଗୋଟିଏ ସ୍ଥାନରେ ସେ ବାରମ୍ବାର ବୁଲୁଥିଲା। ଏହାପରେ ସେ ତଳକୁ ଡେଇଁ ଜୀବନ ହାରିଥିବା କଥା କୁହାଯାଉଛି। ପରିଷଦ କାର୍ଯ୍ୟରେ ସହଯୋଗ କରୁଥିବା ରୋବୋଟର ଆତ୍ମହତ୍ୟା ଘଟଣା ସମସ୍ତଙ୍କୁ ଏକ ପ୍ରକାରର ଚକିତ କରିଛି। ରୋବୋଟଟି ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏ ପ୍ରଶାସନିକ କାର୍ଯ୍ୟ କରୁଥିଲା। ସେ ଲୋକଙ୍କ ପାଖରେ ଯାଇକି ମଧ୍ୟ ପହଞ୍ଚୁଥିଲା। ପରିଷଦର ଜଣେ ଅଧିକାରୀ କହିଛନ୍ତି, ଏହି ରୋବୋଟ ଗତ ଏକ ବର୍ଷ ଧରି ଗୁମି ସହରର ବାସିନ୍ଦାମାନଙ୍କୁ ପ୍ରଶାସନିକ କାର୍ଯ୍ୟରେ ସାହାଯ୍ୟ କରିଆସୁଥିଲା। ପାହାଚରୁ ଡେଇଁବା ପୂର୍ବରୁ ସେ ଏଭଳି କିଛି ଆଚରଣ ପ୍ରଦର୍ଶନ କରିଥିଲା, ଯାହା ସିଧା ସିଧା ଆତ୍ମହତ୍ୟା ଆଡ଼କୁ ଇଙ୍ଗିତ କରୁଛି। ଏହି ରୋବୋଟଟି ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲା। ଏହାର ନିଜସ୍ୱ ଜନସେବା କାର୍ଡ ମଧ୍ୟ ଥିଲା। ଦକ୍ଷିଣ କୋରିଆ ରୋବୋଟର ବ୍ୟବହାର ବେଶ ଅଧିକ ରହିଛି। ଏଠାରେ ପ୍ରତି 10 ଜଣ କର୍ମଚାରୀଙ୍କ ମଧ୍ୟରେ ଜଣେ ରୋବୋଟ ରହିଥାଏ। ଦୁନିଆରେ ଏଠାରେ ସର୍ବାଧିକ ସଂଖ୍ୟକ ରୋବୋଟ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅତ୍ୟଧିକ କାର୍ଯ୍ୟ ଚାପ ଯୋଗୁଁ ଆତ୍ମହତ୍ୟା କରିଛି ରୋବୋଟ। ମରିବା ପୂର୍ବରୁ ସେ ଯାହା କିଛି କରିଲା, ତାହା ସମସ୍ତଙ୍କୁ କରିଦେଲା ଆଶ୍ଚର୍ଯ୍ୟ। ବିଶ୍ୱରେ ପ୍ରଥମ ଥର ପାଇଁ ଦକ୍ଷିଣ କୋରିଆରେ କାର୍ଯ୍ୟଭାରର ଚାପ ଯୋଗୁଁ ଏକ ରୋବୋଟ ଆତ୍ମହତ୍ୟା କରିଛି। ଏହି ସରକାରୀ କର୍ମଚାରୀ ହଠାତ୍ ତାର ଅଫିସର ସିଡ଼ି ଉପରୁ ଡେଇଁ ପଡ଼ି ଯାନ୍ତ୍ରିକ ଖଣ୍ଡରେ ପରିଣତ ହୋଇଯାଇଛି। ଗୁମି ସିଟି ପରିଷଦର ଏହି ପରିଶ୍ରମୀ କର୍ମଚାରୀ ପ୍ରତିଦିନ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ କାମ କରୁଥିଲା। ଦକ୍ଷିଣ କୋରିଆ ସହର ଗୁମିସିଟିର ବାସିନ୍ଦା ଶୋକରେ ବୁଡ଼ି ରହିଛନ୍ତି। ଏହି ଖବର ଦ୍ୱାରା ସ୍ଥାନୀୟ ଲୋକମାନେ ବେଶ ଦୁଃଖିତ ହୋଇଯାଇଛନ୍ତି। ଡେଲି ମେଲ୍ ରିପୋର୍ଟ ଅନୁଯାୟୀ, ରହସ୍ୟମୟ ପରିସ୍ଥିତିରେ ଗୁମିସିଟି କାଉନସିଲର ଜଣେ ସରକାରୀ କର୍ମଚାରୀଙ୍କ ରୋବୋଟର କିଛି ଅଂଶ ସିଡ଼ି ତଳେ ବିଛାଇ ହୋଇ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହାର ତଦନ୍ତ ଆରମ୍ଭ ହୋଇଛି। ପରିଷଦ କହିଛି ଯେ ତଳେ ପଡ଼ିଯିବା ପରେ ରୋବୋଟଟି କାମ ବନ୍ଦ କରି ବହୁ କ୍ଷତିଗ୍ରସ୍ତ ହୋଇଥିଲା। ବିଲ୍ଡିଂର ଦ୍ୱିତୀୟ ଏବଂ ପ୍ରଥମ ମହଲାର ସିଡ଼ି ମଧ୍ୟରେ ଏହି ରୋବୋଟଟିକୁ ଦେଖିବାକୁ ମିଳିଥିଲା। ତାର ଆତ୍ମହତ୍ୟା ଦକ୍ଷିଣ କୋରିଆର ଗୁମି ସହରବାସୀଙ୍କୁ ଶୋକରେ ବୁଡ଼ାଇ ଦେଇଛି। ତେବେ ଆତ୍ମହତ୍ୟା କରିବା ପୂର୍ବରୁ ରୋବୋଟଟି ଗୋଟିଏ ସ୍ଥାନରେ ବୁଲି ରହୁଥିଲା। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି, ଆତ୍ମହତ୍ୟା କରିବା ପୂର୍ବରୁ ରୋବୋଟ ଗୋଟିଏ ସ୍ଥାନରେ ବୁଲୁଥିଲା। ରୋବୋଟ ଉପରୁ ଖସିଯିବାର କାରଣ ଅନୁସନ୍ଧାନକାରୀ ସଂସ୍ଥା ଯାଞ୍ଚ କରୁଛନ୍ତି। ଏହି ରୋବୋଟିକ୍ ଆସିଷ୍ଟାଣ୍ଟ ସୃଷ୍ଟି କରିଥିବା କାଲିଫର୍ଣ୍ଣିଆ ଷ୍ଟାର୍ଟଅପ୍ ଭ୍ୟାଲ୍ୟୁ ରୋବୋଟିକ୍ସ ମଧ୍ୟ ଏହାର ଖଣ୍ଡଗୁଡ଼ିକୁ ପରୀକ୍ଷା କରୁଛି। ଗୁମି ସିଟି କାଉନସିଲର ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ରୋବୋଟଟି ବହୁତ ପରିଶ୍ରମ କରୁଥିଲା। ତାର ଦୈନନ୍ଦିନ କାର୍ଯ୍ୟରେ ନିତିଦିନିଆ ଡକୁମେଣ୍ଟ ଡେଲିଭରି, ସହରକୁ ପ୍ରୋତ୍ସାହିତ କରିବା, ସ୍ଥାନୀୟ ବାସିନ୍ଦାଙ୍କୁ ସୂଚନା ପ୍ରଦାନ ଇତ୍ୟାଦି ଅନ୍ତର୍ଭୁକ୍ତ ହେଲା। ତେବେ ରୋବର୍ଟର ଆତ୍ମହତ୍ୟା ଖବର ବର୍ତ୍ତମାନ ଇଣ୍ଟରନେଟ୍ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆନୁଷ୍ଠାନିକ ଭାବରେ ସିଟି ହଲ୍ର ସେ ଏକ ଅଂଶ ବିଶେଷ ଥିଲା ଏବଂ କୋଠାର ସମସ୍ତ ମହଲାକୁ ପରିଦର୍ଶନ କରିଥିଲା। ସେ ଅକ୍ଟୋବର 2023ରୁ ନିଜେ ଏହି କାର୍ଯ୍ୟାଳୟରେ କାମ କରିବା ଆରମ୍ଭ କଲା। ତେବେ ଏହି ରୋବର୍ଟର ଆତ୍ମହତ୍ୟା ଖବର ବର୍ତ୍ତମାନ ଇଣ୍ଟରନେଟ୍ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଏକ୍ସରେ କେହି ଜଣେ କହିଛନ୍ତି ଯେ କାମରେ ଭାରସାମ୍ୟ ଏହି ରୋବୋଟଟି ହରାଇଥିଲା। କେହି କେହି କହିଛନ୍ତି ଯେ ବିରତି ଏବଂ ଛୁଟିଦିନ ବିନା କାମ କରିବା ହେତୁ ଏହା ଘଟିଛି। କେହି ଜଣେ କହିଛନ୍ତି, ଯଦି ତାଙ୍କର ୟୁନିୟନ ହୋଇଥାନ୍ତା, ତାହେଲେ ହୁଏତ ରୋବୋଟଟି ବଞ୍ଚି ଯାଇପାରିଥାନ୍ତା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଏକ ମେସିନ୍ କରିଛି ଆତ୍ମହତ୍ୟା। ରୋବୋଟ ଉପରେ ଥିଲା ଅତ୍ୟଧିକ କାର୍ଯ୍ୟର ଚାପ। ଚାଲିଛି ବର୍ତ୍ତମାନ ରୋବୋଟର ସୁଇସାଇଡ୍ ଯାଞ୍ଚ। ଆତ୍ମହତ୍ୟା ଏହି ଶବ୍ଦଟି ଏବେ ସାଇଟ୍ ୱାର୍ଡ ହୋଇଗଲାଣି। ଖବରକାଗଜର ପ୍ରଥମ ପୃଷ୍ଠାରୁ ଶେଷ ଯାଏ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଖବର ଶିରୋନାମା ପାଲଟିଛି ଏହି ଆତ୍ମହତ୍ୟା। କିଏ ଋଣ ପାଇଁ ଚରମ ନିଷ୍ପତ୍ତି ତ ନେଉଛି, ପୁଣି କିଏ ସାମାନ୍ୟ କଳହରୁ ସୁଇସାଇଡ୍ ବି କରିଦେଉଛି। କେବଳ ଭାରତ ନୁହଁ, ସାରା ବିଶ୍ୱରେ ଏହା ଏକ ବ୍ୟାଧି ଭଳି ବର୍ତ୍ତମାନ ମାଡ଼ି ଚାଲିଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଆତ୍ମହତ୍ୟା ଖବର ସାମ୍ନାକୁ ଆସୁଛି। ହେଲେ ଟେକ୍ନୋଲୋଜିରେ ସୁଇସାଇଡ୍ ଖବର କେବେ ଆପଣମାନେ ଶୁଣି ବି ନଥିବେ। ମାତ୍ର ଏଭଳି କିଛି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ବିବ୍ରତ କରିଦେବ। କାରଣ ମଣିଷ ନୁହେଁ, ରୋବୋଟ ଏଠି କରିଛି ଆତ୍ମହତ୍ୟା। ଏଠି ପ୍ରଶ୍ନ ବି ଆପଣଙ୍କ ମନରେ ଉଙ୍କି ମାରୁଥିବ, ଏକ ଯନ୍ତ୍ରାଂଶ କିପରି ବା ସୁଇସାଇଡ୍ କରିପାରିବ? ଏ ଖବରଟି ପ୍ରଥମେ ସମସ୍ତଙ୍କୁ ଚକିତ କରିଥିଲା। ଖବରଟି କିନ୍ତୁ ସତ। ଦକ୍ଷିଣ କୋରିଆରେ ଏଭଳି ଘଟଣା ଘଟିଛି। ରୋବୋଟ ଆତ୍ମହତ୍ୟା କରିବାର ଏହା ସାରା ବିଶ୍ୱରେ ପ୍ରଥମ ଘଟଣା ଅଟେ। ସେଣ୍ଟ୍ରାଲ ସାଉଥ କୋରିଆ ନଗରପାଳିକା ସୁଇସାଇଡ୍ ନେଇ ଘୋଷଣା ମଧ୍ୟ କରିଛି। ରୋବୋଟ ନିଜକୁ କିପରି ସିଢ଼ିରୁ ଖସାଇଲା, ତାହାର ଯାଞ୍ଚ ବି ଚାଲିଛି। ଡେଲି ମିରର ରିପୋର୍ଟ ଅନୁଯାୟୀ, ଏହି ରୋବୋଟ ନଗର ନିଗମ କାର୍ଯ୍ୟରେ ଅଧିକାରୀମାନଙ୍କୁ ସହଯୋଗ କରୁଥିଲା। ତେବେ ନଗର ନିଗମର ଟିମ୍ର ଜଣେ ଅଧିକାରୀ କହିଛନ୍ତି, ଆତ୍ମହତ୍ୟା କରିଥିବା ରୋବୋଟ ପ୍ରାୟ ଏକ ବର୍ଷ ହେଲାଣି ଗୁମି ସହରବାସୀଙ୍କ ପ୍ରଶାସନିକ କାର୍ଯ୍ୟରେ ସାହାଯ୍ୟ କରୁଥିଲା। ତାକୁ ଗତ ସପ୍ତାହରେ ଅଫିସ ସିଡ଼ି ତଳୁ ନିଷ୍କ୍ରିୟ ଅବସ୍ଥାରେ ପଡ଼ିଥିବାର ଅଧିକାରୀମାନେ ଦେଖିବାକୁ ପାଇଥିଲେ। ଅର୍ଥାତ୍ ରୋବୋଟଟି ଆକ୍ଟିଭ ନଥିଲା। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି, ରୋବୋଟ ସିଡ଼ିରୁ ପଡ଼ିବା ପୂର୍ବରୁ ଏଣେ ତେଣେ ଘୁରି ବୁଲୁଥିଲା। ଲାଗୁଥିଲା ଯେପରି ରୋବୋଟ ସହିତ କିଛି ଗଡ଼ବଡ଼ ହୋଇଛି। ପରିସ୍ଥିତିକୁ ନେଇ ଯାଞ୍ଚ ଚାଲିଛି। ଏହାଛଡ଼ା କୁହାଯାଉଛି, ରୋବୋଟକୁ ଅତ୍ୟଧିକ କାମ ଦିଆଯାଉଥିବାରୁ ସେ କିଛିଦିନ ହେଲା ମାନସିକ ଚାପରେ ଥିଲା। ନଗର ନିଗମ ଅଧିକାରୀ କହିଛନ୍ତି, ରୋବୋଟର ସମସ୍ତ ସ୍ପେୟାର ପାର୍ଟସକୁ ଏକତ୍ରିତ କରାଯାଇଛି। ଏହାକୁ ଡିଜାଇନ୍ କରିଥିବା କମ୍ପାନୀ ବିଶ୍ଳେଷଣ ମଧ୍ୟ କରୁଛି। ଅନ୍ୟ ଜଣେ ଅଧିକାରୀ ରୋବୋଟର ସୁଇସାଇଡକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏହି ରୋବୋଟକୁ କାଲିଫର୍ଣ୍ଣିଆର ଏକ ବିୟର ରୋବୋଟିକ୍ସ ଦ୍ୱାରା ବିକଶିତ କରାଯାଇଥିଲା। ରୋବୋଟଟି ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏ କାମ କରୁଥିଲା। ଏହାର ନିଜର ପବ୍ଲିକ ସର୍ଭିସ କାର୍ଡ ମଧ୍ୟ ରହିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।